Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ ଥିଲା କେ, ସେଇଠୁ ଆମେ କ'ଣ କରିଥିଲୁ? ଫାଷ୍ଟ କ୍ୱେଶ୍ଚନ ପୁରା କମ୍ପ୍ଲିଟ୍ କରିଦେଇଛୁ, ହେଲା। ଯଦି ସେଇଟା ଦେଖିନ, ତାହେଲେ ସେଇଟା ଦେଖିଯାଅ, କାରଣ ଆମର ଯୋଉ କେ ଏକ୍ସରସାଇଜ ଅଛି, ସେଇଟା ଆମ ପାଇଁ ବହୁତ ଦରକାର। ଆମେ ଯଦି ମାନେ ସବୁ କିଛି ଯଦି ଟିକେ ଟିକେ ଜାଣିଛୁ, ତାହେଲେ ନିଶ୍ଚିତ ଭାବରେ କେ ବି ବହୁତ ଭଲରେ ଜାଣିବା, ହେଲା। ଯାହା ଯାହା କଲୁ ତାହା ହିଁ କରିବା, ହେଲା। ତ ଚାଲ ଦେଖିବା ଆମର 2 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ମସ୍ତ ଦେଖିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ଦେବ। ଓକେ, ତ 2 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 2 ନମ୍ବର କ୍ୱେଶ୍ଚିନ୍ରେ ସେ କ'ଣ କହିଲା? "Fill in the blanks" କହିଲା, ହେଲା। ମୁଁ କ୍ୱେଶ୍ଚିନ୍ଟା ଲେଖିଦେବି ନାହିଁ। ସେ କ'ଣ କହିଲା? "Fill in the blanks" ଏମିତି ଲେଖିଦେବା, ନହେଲେ ଇଏ ଦେଇଛି କ'ଣ? "Fill in the gaps" ଦେଇଛି। ଗ୍ୟାପ୍ସ ଯାହା, ବ୍ଲାଙ୍କ ତାହା, by using the correct answer, ହେଲା। ମାନେ ଅପସନ୍ ଦିଆ ହେଇଛି, MCQ, multiple choice question, ହେଲା। ତ ଫାଷ୍ଟ ବିଟ୍ ଦେଖିଦିଅ। ଫାଷ୍ଟ ବିଟ୍ରେ ସେ କ'ଣ କହିଲା? If u is a constant, if u is a constant and theta is a variable, then derivative of u to the power theta by d theta is equal to dash, ହେଲା। ବହୁତ ସୁନ୍ଦର କ୍ୱେଶ୍ଚିନ୍ଟା। କ'ଣ କହିଛି ଦେଖିଦିଅ। ଏଇଠାରେ u ଯୋଉ ଅଛି, ଏଇ ଯୋଉ u ଅଛି, u ଗୋଟେ କ'ଣ? କନଷ୍ଟାଣ୍ଟ। ଆଉ ଯୋଉ ତମର ଥିଟା ଅଛି, ଥିଟା ଗୋଟେ କ'ଣ? ଭେରିଏବଲ। ବୁଝ ଟିକେ, ମୁଁ କ'ଣ କହିଥିଲି? Derivative of a to the power x by dx, ୟାର କ'ଣ କହିଥିଲି? ଏଠି ତମର a କ'ଣ ଥିଲା? କନଷ୍ଟାଣ୍ଟ ଥିଲା। ଆଉ x କ'ଣ ଥିଲା? ଭେରିଏବଲ ଥିଲା। ଠିକ ସେମିତି ଏଠି ଦେଖିଦିଅ, ଜଷ୍ଟ ଖାଲି ଉଲ୍ଟିଛି। A ବଦଳରେ କିଏ ଅଛି? U ଅଛି। X ବଦଳରେ କିଏ ଅଛି? ଥିଟା ଅଛି। ଯଦି ଇଏ ଆସିଥିଲା, ତାହେଲେ ତମେ କ'ଣ କରିଥିଲ? ଆଉ ଏଠି ଥିଟା କ'ଣ କହିଛି? ଭେରିଏବଲ କହିଛି। ମାନେ ଏଠି ଇଏ ବି ଭେରିଏବଲ, ଇଏ ବି ଭେରିଏବଲ, ଇଏ କନଷ୍ଟାଣ୍ଟ, ଇଏ ବି କନଷ୍ଟାଣ୍ଟ। ତ ୟାର ଡେରିଭେଟିଭ କ'ଣ ଆସିଥିଲା? A to the power x, ତାପରେ log କେତେ ଆସିଥିଲା? A ଆସିଥିଲା। ଆସୁଥିଲା କି ନାହିଁ? ଆସୁଥିଲା। ଠିକ ସେମିତି ଏଇଟା ବି ସେମିତି ହିଁ ହବ। ଖାଲି ଜଷ୍ଟ a ବଦଳରେ କ'ଣ ହବ? U। ଆଉ ଯୋଉ x ବଦଳରେ କ'ଣ ହବ? ଥିଟା, ହେଲା। ତ ୟାର ଡେରିଭେଟିଭ କ'ଣ ହବ? ଇଏ ଫାଷ୍ଟ ନିଜେ ହବ, ମାନେ u to the power theta, ତାପରେ log କିଏ ହବ? କନଷ୍ଟାଣ୍ଟ। କନଷ୍ଟାଣ୍ଟ ଏଠି କିଏ? U, ହେଲା। ତ ଏଠି u ଦେଇଦେବ, ହେଲା। ଇଏ ହେଲା ତମର କରେକ୍ଟ ଆନ୍ସର। ତମର ଅପସନ ଯୋଉଠି ଅଛି, ସେଠି ଟିକ୍ ମାରିଦେବ। ତ ତମର ବିଟ୍ ନମ୍ବର 2 ଦେଖିଦିଅ, ବହୁତ ଇଜି କ୍ୱେଶ୍ଚିନ୍ ଯାକ। ବିଟ୍ ନମ୍ବର 2 ରେ କ'ଣ କହିଲା? If t is equal to e to the power a କହିଲା, then derivative of x to the power t by dx is equal to dash, ହେଲା। ଇଏ ବି ବହୁତ ଭଲ କ୍ୱେଶ୍ଚନଟା। ୟାକୁ ତମେ ଆଖି ପକାଅନି, ୟାକୁ ଖାଲି ଦର୍ଶନ ଦିଅ। ମୁଁ କ'ଣ କହିଥିଲି? ସପୋଜ ମନେକର derivative x to the power n by dx ଯଦି ଥାନ୍ତା, ତ ତମେ କ'ଣ କରୁଥିଲ? ଏଇ n ଟାକୁ ଫାଷ୍ଟ ଲେଖୁଥିଲ, x n minus 1 କରୁଥିଲ କି ନାହିଁ? ଠିକ ଅଛି। କିନ୍ତୁ ଏଠି x ବଦଳରେ କ'ଣ ଅଛି? T ଅଛି, ହେଲା। X ବଦଳରେ, ସରି, x ବଦଳରେ ତ x ଅଛି। ଏଠି ଯୋଉ n ଅଛି, n ବଦଳରେ କିଏ ଅଛି? T ଅଛି। ତା ମାନେ ମୋର ଏଇ n ଜାଗାରେ ଖାଲି t ବସିବ, ଆଉ କିଛି ନାହିଁ, ଚେଞ୍ଜ କିଛି ନାହିଁ, ହେଲା। ତ ଦେଖିଦେବ, ଏଇ t କୁ ଯଦି ମୁଁ ସାଇଡ କୁ ଦେଇଦେବି, ଇଏ t ହେଇଗଲା x to the power t minus 1। ଇଏ ଅପସନ ରେ ଅଛି। ଆଉ t ର ଭ୍ୟାଲୁ କ'ଣ ରେ? E to the power a ଦେଇଛି। ବେଳେ ବେଳେ ଇଏ ତ ତମର କରେକ୍ଟ ଆନ୍ସର ଅପସନ ରେ ଦେଇଛି। ଯଦି ଏମିତି ନ ଦେଇକି ମନେକର ଭ୍ୟାଲୁ ପକେଇଥାନ୍ତା, ମାନେ t ବଦଳରେ କ'ଣ କହିଥାନ୍ତା? ଏଠି x ବଦଳରେ ଏଇ ଯୋଉ t ଅଛି, t ବଦଳରେ କେତେ? E to the power a କହିଥାନ୍ତା। ଉପରେ e to the power a minus ମନେକର 1 ଦେଇଥାନ୍ତା। ତ କରେକ୍ଟ ଆନ୍ସର କୋଉଟା ହବ? ଏଇଟା ହବ, କାରଣ ଏ ଦେଇ ଦେଇଛି ନା t ର ଭ୍ୟାଲୁ ଏତିକି ହବ ବୋଲି। କିନ୍ତୁ ଅପସନ ରେ ଏଇଟା ଦେଇନି ଯେହେତୁ, ତ ଆମର କରେକ୍ଟ ଆନ୍ସର କ'ଣ ହବ? ଇଏ ହେଇଯିବ, ହେଲା। T T ହେଲା, t into x to the power t minus 1। ଇଏ ହେଲା ଆମର କ'ଣ କରେକ୍ଟ ଆନ୍ସର। ବହୁତ ଇଜିର, ବହୁତ ଭଲର କ୍ୱେଶ୍ଚନ ମଧ୍ୟ ବହୁତ ଇଜିରେ କରିପାରିବ। ତ ଦେଖିବ ତମର 3 ନମ୍ବର ବିଟ୍ରେ କ'ଣ କହିଲା। 3 ନମ୍ବର ବିଟ୍ରେ କହିଲା, ସେ କ'ଣ କହିଲା ଟିକେ ଦେଖିଦେବ। If u equal to t square, ତାପରେ କ'ଣ କହିଲା, and v equal to sin t square କହିଲା, then find dv by du। ଏଟା କହିଲା, ହେଲା। କିଛି ଚିନ୍ତା ନାହିଁ। ଏଠି ତମର ଏଇଟା ପୁରା ଭେରାଇଟି ଷ୍ଟାଇଲରେ ଦେଇଛି, ପୁରା ମସ୍ତରେ। କେମିତି ଦେଇଛି? ଏମିତି ଦେଇଛି, ହେଲା। ତମେ ଚିନ୍ତା କରନି, ତମେ ତମ ଷ୍ଟାଇଲରେ ଲେଖ। କ'ଣ ଏଇଟା ପୁରା ଭେରାଇଟି ଭେରାଇଟି ଷ୍ଟାଇଲରେ ଲେଖିଛି, ହେଲା, ମସ୍ତରେ। ମାନେ ଭି କୁ ତମେ ଭି କହିବନି। You ର ଭ୍ୟାଲୁ ଦେଲା ଟି ସ୍କୋୟାର, ଆଉ ଭି ର ଗୋଟେ ଦେଲା କ'ଣ ସାଇନ୍ ଟି ସ୍କୋୟାର, ହେଲା। ଦେନ୍ ଫାଇଣ୍ଡ dv Bai କ'ଣ du। ହେଲେ ତମେ କୁହ, ଏମିତି ଷ୍ଟାଇଲର ଆମେ ଅଲରେଡି କ୍ୱେଶ୍ଚିନ୍ ଯାକ କରି ସାରିଛୁ, ହେଲା। ତ ଆମେ ଫାଷ୍ଟ ୟାର ଡେରିଭେଟିଭ କାଢିବା, ତାପରେ ୟାର ଡେରିଭେଟିଭ କାଢିବା, ତାପରେ କ'ଣ କାଢିବା? Dv Bai du କାଢିବା, ହେଲା। ବେଶୀ ଲେନ୍ଦି କରିବାନି, ନହେଲେ ବହୁତ ଲେଟ୍ ହେଇଯିବ। ମନେକର ଲେଖିଦବ, let u equal to t square କୁ ଇକ୍ୱେସନ 1 ଦେଇଦେବା। ତାପରେ ଆଉ କ'ଣ v equal to sin t square ଅଛି, ୟାକୁ ଇକ୍ୱେସନ କେତେ 2 ନେଇଯିବା। ତ ୟାକୁ ଡିଫରେନ୍ସିଏଟ କରିବା। ତ ଲେଖିଦେବ ଡିଫରେନ୍ସିଏଟ ଇକ୍ୱେସନ କେତେ 1 both side with respect to କ'ଣ t। ମୁଁ ଏତେ ଭଲରେ ଲେଖିନି, ତମେ ଲେଖିବ। କ'ଣ ଲେଖିବ? Differentiate equation 1 both side with respect to t। X କରିବନି, କାରଣ ଇଏ କୋଉ ରେସ୍ପେକ୍ଟ ଅଛି ଏଠି? ଏଠି ତମର ଇଣ୍ଡିପେଣ୍ଡେଣ୍ଟ କିଏ? T, ହେଲା। ତ ତେଣୁ t ହବ। ଦେଖିଦେବ ଇଏ କ'ଣ ଆସିବ, du Bai କ'ଣ ହବ dt। ଏକାନି u ବଦଳରେ କିଏ ପଡ଼ିବ? T square Bai କ'ଣ dt। ତ du Bai dt ର ଭ୍ୟାଲୁ କେତେ ଆସିବ? 2t ଆସିବ। ଇଏ ହେଲା ଗୋଟେ ପାର୍ଟଟା। ଏବେ ସେକେଣ୍ଡ ପାର୍ଟ କରିବା। ମନେକର କ'ଣ କରିବ? ଡିଫରେନ୍ସିଏଟ ଇକ୍ୱେସନ କେତେ କରିବା ଏବେ? 2 କରିବା both side with respect to କ'ଣ t, କାରଣ ଇଏ ବି କୋଉଠି ଅଛି? T ରେ ଅଛି, ହେଲା। ଇଏ t, ଜେଣ୍ଟଲ ମେଣ୍ଟାଲ t ମୋର ହେଲା। ତେବେ ଦେଖିଥିବେ କ'ଣ ଆସିବ? Dv Bai dt ଆସିବ। ତ dv ବୋଲେ କିଏ? V ହେଲା sin t square Bai କ'ଣ dt। ହେଲେ ତମେ କୁହ, ଯଦି sin t ଥାନ୍ତା, ମନେକର ତମେ ନିଜେ ନିଜେ ଭାବ, ଏଠି sin t ଅଛି ବୋଲି ଭାବ। ଯଦି sin t ଥାନ୍ତା ତ ତାର ଡେରିଭେଟିଭ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? ତାର ଡେରିଭେଟିଭ ହେଇଥାନ୍ତା cos t ହେଇଥାନ୍ତା। କିନ୍ତୁ ଏ t ଅଛି କି ନାଇଁ? କ'ଣ ଅଛି? T square ଅଛି। ଆଉ ଯିଏ x place ରେ ଅଛି ତାର ପୁନର୍ବାର ଡେରିଭେଟିଭ କାଢିବା, ଏଟା ଆମେ ଚେନ୍ ରୁଲ ରେ ଶିଖିଛୁ, ହେଲା। ତ t ବଦଳରେ ଏଠି sin t ରହିବା କଥା, ତ t ଅଛି କି ନାଇଁ? T square ଅଛି। ତ t square ପୁନର୍ବାର ଡେରିଭେଟିଭ କାଢିବା। ତ ଇଏ ରହିଲା କେତେ? Cos t square। T square derivative କ'ଣ ଆସିବ ତମର? 2t ଆସିବ। ବୁଝିଲା ମୁଁ କ'ଣ କଲି? ମାନେ ମୁଁ କହିଲି କି sin t ରହିବା କଥା, କିନ୍ତୁ sin t ନାହିଁ। ଯଦି sin t ଥାନ୍ତା ତ cos t ହେଇଥାନ୍ତା। ତ ତେଣୁକରି cos ଯିଏ ଅଛି ମୁଁ ତାକୁ ଲେଖିଲି ଫାଷ୍ଟ। ଚେନ୍ ରୁଲ, ଯିଏ x place ଅଛି ତାର ପୁନର୍ବାର ଡେରିଭେଟିଭ କାଢିବି, ତ 2t ଆସିଲା। ହେଲେ ଆମକୁ ଏଇଟା ଦରକାର କି ନାଇଁ? ଆମକୁ କ'ଣ ମାଗିଛି? Dv Bai du ମାଗିଛି। ତ ଆମେ କ'ଣ ବାହାର କରିବା? Dv Bai du ବାହାର କରିବା ପାଇଁ ଏଇ ଯୋଉ ଅଛି v ବାଲାକୁ ଉପରେ ରଖିବା। V ବାଲା କିଏ? ଇଏ। ତା ମାନେ ମୁଁ ଏ କାନି dv Bai dt କୁ ହରିବି, ଆଉ ତା ତଳେ କାହାକୁ ଲେଖିବି ରେ? ୟାକୁ, ହେଲା, ୟାକୁ, u ବାଲାକୁ। ତ କ'ଣ ହବ? Du Bai dt ହବ। ସେ କାନି ବି ସେମିତି ହିଁ ହରିବା। ଉପରେ କିଏ ହବ? ଇଏ ହବ। ତ ଏଇଠି କେତେ ଅଛି? Cos t square। ତାପରେ କେତେ ଅଛି? 2t ଅଛି। ତ ତାକୁ ହରିବ କାହା? ହରିବ ଆକୁ ହରିବ। ଏখানে କି ଅଛି? 2t ଅଛି। ହେଲେ ତମେ କୁହ, ଏ dt dt କାଟିବ, ତାହେଲେ ତମର କ'ଣ ଆସିବ? Dv Bai du। ଏখানে ବି ଇଏ ଇଏ କାଟିବ, କ'ଣ ଆସିବ? Cos t square ଆସିବ। ଇଏ ହେଲା ତମର କରେକ୍ଟ ଆନ୍ସର। ଅପସନରେ ବି ଦେଇଦେଇଛି, ପୁରା ଛକା, ପୁରା ଖଡ଼ା ଉଡ଼େଇ ଦିଅ ସେଟା, ହେଲା। ତ ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବହୁତ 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 ମଜାର, କିଛି ପ୍ରୋବ୍ଲେମ ହବନି। ତମେ ଖାଲି ଖୁସିରେ ଟିକେ କରିଦିଅ। खुशी खुशी के पल कहाँ ढूंढूं बेजुबां सा ନିବରା ଖୁସି।
ଏବେ ଦେଖିବ ତମର ନେକ୍ସଟ ଗୋଟେ କ୍ୱେଶ୍ଚିନ୍ଟା ଦେଖିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ସେ କହିଲା IV, ହଁ, IV heading ଦେଇଦିଅ। If ତ ନାହିଁ, ଲେଖିଦେବ the tangent to the curve y is equal to 1 plus x square ର square, square ର square ହେଲା, whole square ହେଲା ଏଟା, at x equal to 1 has slope dash ହେଲା। ସ୍ଲୋପ ପଚାରିଛି। ସ୍ଲୋପ ର ମିନିଂ ହେଲା dy by dx ହେଲା। ଏଇଠି ଯୋଉ ସ୍ଲୋପ ମାଗିଛି, ଏଇ ସ୍ଲୋପ ର ମିନିଂ କ'ଣ? Dy by dx। କିମ୍ବା ଏମିତି ବି ହଉଛି y square minus y1 by x square, sorry, y2 square ତ ନାହିଁ, y2 minus y1, x2 minus x1। କିନ୍ତୁ ଇଏ ଆମକୁ ଦରକାର ନାହିଁ। ଆମକୁ କ'ଣ ଦରକାର? ଆମକୁ dy by dx ଦରକାର। ସ୍ଲୋପ ର ମିନିଂ କ'ଣ? Dy by dx। Already ଆମର y ର ଭ୍ୟାଲୁ ଦେଇ ଦେଇଛି କି ନାହିଁ? ଏଇ ଗୋଟେ କ'ଣ ହେଲା? ଇଏ ଗୋଟେ କର୍ଭ ହେଲା। କର୍ଭ ର କ'ଣ ହେଲା? ଇଏ ଟେନଜେଣ୍ଟ। ଟେନଜେଣ୍ଟ କ'ଣ ଦେଲା? Y equal to 1 plus x square ର ହୋଲ ସ୍କୋୟାର ଦେଲା। Y ର ଭ୍ୟାଲୁ ଆମକୁ ଦେଇ ଦେଇଛି। ତା ସହିତ ସେ କ'ଣ କହିଛି? At x equal to 1, ମାନେ 1 ରେ କାହାର ଭ୍ୟାଲୁ କାଢିବା? ସ୍ଲୋପ ର ଭ୍ୟାଲୁ କାଢିବା। ସ୍ଲୋପ ମାନେ କ'ଣ? Dy by dx। ବହୁତ ଭଲରେ କରିବ। ତ ଫାଷ୍ଟ ଲେଖିଦିଅ, ମନେକର ଏଟାକୁ ମନେକର ସଲ୍ୟୁସନ କରିବା। ଗିଭେନ୍ ଯାହା ବି ଦେଇଛି, ଏମିତି ସୁନ୍ଦର ସଲ୍ଭ କରିବନି। ସର୍ଟ କ୍ୱେଶ୍ଚନ ଆସିଲେ ତମେ ପୁରା ଧାଡ଼ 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 କରିଦେବ, ଦେଇଦେବ, ହେଲା। ଏବେ ଦେଖିଦେବ, ଗିଭେନ୍ y is equal କେତେ ଦେଇଛି? 1 plus x square ର ହୋଲ ସ୍କୋୟାର। ତ ଆମକୁ ସ୍ଲୋପ ବାହାର କରିବାର ଅଛି। ସ୍ଲୋପ ର ମିନିଂ କ'ଣ? Dy by dx। ତ dy by dx equal to dy ବୋଲେ କିଏ? 1 plus x square ର ହୋଲ ସ୍କୋୟାର ବାଇ କେତେ? Dx। ଏତିକି ହେଲା। ଏବେ ତମେ କ'ଣ କରିବ? Dy by dx ତ ରହିଲା ଗୋଟେ ସାଇଡରେ। ତମେ ଭାବିନିଅ ଏଇଠି x ଅଛି ବୋଲି ଭାବ। ଯଦି x ଥାନ୍ତା, x to the power n ପଡ଼ିଥାନ୍ତା କି ଫର୍ମୁଲା? ତ x to the power 2 ଅଛି, ତ 2 ସାଇଡ କୁ ଆସିବ। ଏ ମଝିରେ x ରହିବା କଥା, କିନ୍ତୁ x ବଦଳରେ କି ଅଛି? 1 plus x square ଅଛି। ଆଉ ଉପରେ କ'ଣ ହବ? 2 minus 1 ବୋଲେ 1। ଲେଖିଲେ ବେଶ, ନ ଲେଖିଲେ ବି ବେଶ। ବୁଝିଲା ମୁଁ କ'ଣ କହିଲି? ମାନେ ସପୋଜ ମନେକର ଏଇଠି ମନେକର x ଥାନ୍ତାରେ, ତ x to the power 2 ହେଇଥାନ୍ତା କି ନାହିଁ? 2 ଟା ସାଇଡ କୁ ଆସିଥାନ୍ତା, ତାର ଉପରେ କ'ଣ ହବ? 2 ମାଇନସ୍ 1 ହବ, କିନ୍ତୁ ମଝି ବାଲା ସେମ୍ ତ ରହିବ। ହେଲେ ଏଇ ଯୋଉ x place ରେ କିଏ ଅଛି, ତାର ପୁନର୍ବାର ଡେରିଭେଟିଭ କାଢିବା। X place ରେ କିଏ ଅଛି? 1 plus x square by କେତେ? Dx ଅଛି, ହେଲା। ତ ଏଇଠି ଦେଖିବ, dy by dx is equal to ଇଏ 2 ତ ରହିଲା। ଏବେ ଦେଖିଦିଅ ଏଇଟା କେତେ ଆସୁଛି? 1 plus x square ହିଁ ରହିବ। ଏବେ ତମେ କ'ଣ କରିବ? ୟାର ଡେରିଭେଟିଭ କାଢିବ। 1 ର ଡେରିଭେଟିଭ କେତେ? 0। 0 ସହିତ 0 ରଖିଲ। ତାପରେ x square ର ଡେରିଭେଟିଭ କ'ଣ? 2x। X square ର ଡେରିଭେଟିଭ କ'ଣ? 2x। 2x plus 0 କେତେ? 2x ହିଁ ରହିବ। ଏବେ ତମେ କ'ଣ କରିବ? ଏଇ ଯୋଉ x ଜାଗାରେ କେତେ ପକେଇବ? 1 ପକେଇବ। ମାନେ ଏଠି at x equal to 1 କହିଛି, ତାର ମିନିଂ ହେଲା ଏଇଟା ହେଲା dy by dx at x equal କେତେ? 1। ଏମିତି ଲେଖା ହଉଛି। ମାନେ x place ରେ ଆମେ କାହାକୁ ପକେଇବା? 1 କୁ ପକେଇବା। ଏଠି ଯୋଉଠି ଯୋଉଠି x ଦେଖାଯାଉଛି, 1 କୁ ଢାଳି ଦିଅ। ଏବେ ଦେଖିଦେବ, ଇଏ 2 ଅଛି, 1 ପ୍ଲସ୍ ଏଇଠି 1 ପକାଅ। 1 ର ସ୍କୋୟାର କେତେ? 1 ହିଁ ଆସିବ। ଏଇଠି 2 ଅଛି, ତ ଏବେ ଏଟାକୁ କର। 1 ଗୁଣିବ ତ 1 ଗୁଣିଲେ କେତେ? 2 ହିଁ ରହିବ। ତ 2 ଦୁଗୁଣେ କେତେ ଆସିବ? 4। ହେଲେ ଭିତରେ କେତେ ଅଛି? 2। ତ 4 ଦୁଗୁଣେ କେତେ ଆସିବ? 8 ଆସିବ, ହେଲା। ୟାର ସ୍ଲୋପ କେତେ ଆସିବ? ୟାର ସ୍ଲୋପ ହେଲା 8। ତ ନୋଟ କରିଦିଅ, ବହୁତ ଇଜିରେ, ବହୁତ ଇଜି ହେଲା। ସ୍ଲୋପ ର ମିନିଂ କ'ଣ? Dy by dx। Dy by dx ର କୋଉଠି କାଢିବା? X equal to 1 ରେ କାଢିବା। ୟାର ମିନିଂ କ'ଣ? X ଯୋଉଠି ଯୋଉଠି ଦେଖାଯାଉଛି, ସେଠି 1 କୁ ପକେଇଦେବା, ହେଲା। ତାହେଲେ କି ଯଦି ସେଇଠି ଯଦି ଆଉ ଟିକେ ଚେଞ୍ଜ କରିକି ଆଉ ଗୋଟେ ଏକ୍ସଟ୍ରା ଫଙ୍କସନ ଦେଇପାରେ, କିନ୍ତୁ ସ୍ଲୋପ ଯଦି କହିଲା, ତମେ ସିଧା ମନେ ପକେଇବ କ'ଣ? Dy by dx। ତାହେଲେ ବହୁତ ଜିଙ୍ଗାଲାଲା କରିବ, ବହୁତ ମସ୍ତି କରିବ, ବହୁତ ମଜା କରିବ, ହେଲା। ଏଇଟା ଭୁଲାଭୁଲି କର ନାହିଁ। ଯାହା ବି ଶିଖା ହଉଛି, ସମସ୍ତେ ଟିକେ ଭଲରେ ନୋଟ କରିକି ମୁଣ୍ଡରେ ଟିକେ ପ୍ରିଣ୍ଟ କରିବା ପାଇଁ ଟିକେ ଟ୍ରାଏ କର, ହେଲା। ଏବେ ଦେଖିଦିଅ, ଭି ନମ୍ବର କ୍ୱେଶ୍ଚନରେ କ'ଣ କହିଲା? ଭି ରେ କହିଲା, if Y is equal to gof of x କହିଲା, then dy by dx is equal to 0 କହିଲା, ହେଲା। ୟାର କେମିତି ବାହାର କରିବା ଦେଖିଦିଅ। ଏଠି ଯୋଉ ଗଫ ଅଛି, ଗଫ ଗୋଟେ କଣ? କମ୍ପୋଜିଟ ଫଙ୍କସନ, ହେଲା। ଗଫ ଗୋଟେ କଣ? Composite function. ଗଫ ରେ ଆମର କଣ ହେଲା? ଜି ଫଙ୍କସନ ଭିତରେ ଏଫ ଫଙ୍କସନ କୁ ପୁରା ହେଇଛି। ଆଉ ୟାର ପାର୍ଟନର ଜଣେ ଅଛି, ସେ ହେଲା ଫଗ। ଏଟା ମୁଁ ରିଲେସନ ଆଣ୍ଡ ଫଙ୍କସନ ରେ ମୁଁ କହି ସାରିଛି, ହେଲା। ତ ୟାର ମିନିଂ ହେଲା y is equal to g function ଭିତରେ କାହାକୁ ପୁରା ହେଇଛି? F of x କୁ ପୁରା ହେଇଛି। ତାର ମିନିଂ ଟା କଣ ହେଲା? Gof x ନହେଲେ gof of x, ଯାହା ବି କହିବ, ମାନେ g function ଭିତରେ f function କୁ ପୁରା ହେଇଛି, ହେଲା। ତ ତମେ ଦେଖ, ଫଙ୍କସନ ଭିତରେ ଫଙ୍କସନ ଅଛି। ଯଦି ଫଙ୍କସନ ଭିତରେ ଫଙ୍କସନ ରହିଲା, ମୁଁ କାହାର ସାହାଯ୍ୟ ନେବି? ମୁଁ ଚେନ୍ ରୁଲର ସାହାଯ୍ୟ ନେବି, ହେଲା। ତ ଏବେ ଦେଖିଦିଅ, ମନେକର ମୁଁ କଣ କହିବି, ମନେକର ୟାର ଏମିତି ଦେଖିବ, ହେଲା। ଏখানে ଡେରିଭେଟିଭ କାଢିବ ୱିଥ ରେସ୍ପେକ୍ଟ ଟୁ, ଏଠି ଯେହେତୁ x ଅଛି ତ x respect ରେ ହିଁ ଡେରିଭେଟିଭ କାଢିବ। ତ ମନେକର ଲେଖିବ ଡିଫରେନ୍ସିଏଟ ବୋଥ ସାଇଡ, ହେଲା। ନହେଲେ ଏମିତି କର, ଏଟାକୁ ତମେ କଣ କରିବ? ଲେଟ୍ ଯିଏ ନାଇଁ କି x place ରେ ଅଛି, ଏଠି g of x ରହିବାର ଥିଲା, g of x ରହିବାର ଥିଲା, x place ରେ କିଏ ଅଛି? F of x ଅଛି। ତ ଏଟାକୁ u equal ନେଇଯା ମନେକର f of x। ବୁଝିଲା ମୁଁ କଣ କହିଲି? ମାନେ ମୁଁ କହିଲି ଯେ g of x ରହିବା କଥା, x ଜାଗାରେ କିଏ ଅଛି ତାକୁ କିଛି ଗୋଟେ ନେଇଯାଅ। ଏଇଟା ମୁଁ ତମକୁ ଚେନ୍ ରୁଲ ରେ କଲାବେଳେ କହିଥିଲି, ଏକ୍ସରସାଇଜ କେତେ ସି କଲାବେଳେ, ହେଲା, ବହୁତ ଭଲରେ କହିଥିଲି। ଏବେ ଦେଖିଦେବ, ଏଇଟା ବୋଥ ସାଇଡ ୱିଥ ରେସ୍ପେକ୍ଟ କରିଦେବ କେତେ? ଯେହେତୁ x ଅଛି ତ ଏଠି କଣ କରିବ? X କରିବ, ହେଲା। ତ ଏখানে dy by dx ଆସିବ। ଏখানে ଡେରିଭେଟିଭ ଅଫ କାହାର? 0। G of ଏଇଟାକୁ ମୁଁ କଣ ନେଲି? U ନେଲି, ହେଲା। ବାଇ ତମର ଡେରିଭେଟିଭ ଅଫ ଏଠି ଯେହେତୁ u ନେଇଛି ତ କଣ କରିବି? U କରିବି, ଏଇଟା ମୁଁ କହିଥିଲି, ହେଲା। ତାପରେ ଡେରିଭେଟିଭ ଆଉ u ର ଡେରିଭେଟିଭ କାଢିବି, u Bai କେତେ? Dx। ବୁଝିହେଲା ମୁଁ କଣ କହିଲି? ମୁଁ କହିଲି ଯେ ୟାକୁ ମୁଁ u ନେଲି, ହେଲା, ତ ତଳେ ବି u କରିବି, ପୁନର୍ବାର u ର ଡେରିଭେଟିଭ କାଢିବି, ଏଇଟା ମୁଁ ଜାଣିଛି, ହେଲା। କିନ୍ତୁ ଏଇ ଯୋଉ ଅପସନଟା ତମକୁ ଦେଇ ନାହିଁ, ୟାକୁ ଟିକେ ଭଙ୍ଗେଇକି ଲେଖିବା ଆମେ। କଣ ହବ? ଏଇ ଯୋଉ g of ଇଏ ଅଛି, ଇଏ ଗୋଟେ ଫଙ୍କସନଟା, ହେଲା। G of u ର ମିନିଂ କଣ? ଇଏ ଗୋଟେ ଫଙ୍କସନଟା, ତା ମାନେ ଇଏ ଉପରେ ଖାଲି କଣ ହବ? ଡେରିଭେଟିଭ ଅଫ g ଖାଲି ହବ, ହେଲା। ଡେରିଭେଟିଭ ଅଫ g ଲେଖିବ, ଇଏ ଗୋଟେ g of x କି ନାରେ ନହେଲେ g of u, ଯାହା ବି ହୁଏ, ଗୋଟେ g ଫଙ୍କସନଟା ସେଟା, ହେଲା। ତାପରେ ତଳେ କଣ କରିବ? ତଳେ ଯୋଉଠି u ଅଛି, u ଆମେ କାହାକୁ ନେଇଛୁ? F of x ନେଇଛୁ। F of x ବୋଲେ ସେ ଗୋଟେ କଣ? ଫଙ୍କସନଟା, କିନ୍ତୁ ତାର କଣ ହବ? F ହବ। ତ ଇଏ ହବ କଣ? Df। ପୁନର୍ବାର ଏଠି u ଅଛି, u ବଦଳରେ କିଏ ପଡିବ? ସେଇ f ହିଁ ପଡିବ। ତାପରେ ତଳେ କଣ ହବ? Dx ହବ। କିନ୍ତୁ ଇଏ ଅପସନରେ ଦେଇ ଦେଇଛି, ହେଲା। ଏଇଟା ଲେଖିଦେବ, ଆରାମସେ ଆନ୍ସର ପାଇବ, ହେଲା। ଏବେ ଦେଖିଦିଅ, ନେକ୍ସଟ କ୍ୱେଶ୍ଚନ ଗୋଟେ କରିବା। ବହୁତ ଭଲ ଲାଗୁଛି, ବହୁତ ମଜା ଆସୁଛି, କିଛି ପ୍ରୋବ୍ଲେମ ନାହିଁ, ବହୁତ ବିନ୍ଦାସରେ କର। ଦେଖିଦିଅ ନେକ୍ସଟ କ୍ୱେଶ୍ଚନ ଗୋଟେ। ଭି I ନା ସେ କଣ କହିଲା? If y is equal to sec inverse root x plus 1 by କେତେ? Root x plus sin inverse root x by root x plus 1, then find dy by dx, ହେଲା। ଏଇଟା ପଚାରିଛି। ଇଏ ବି ବହୁତ ଇଜି, କିନ୍ତୁ ଏଇଟା କରିବା ପୂର୍ବରୁ ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ। କଣ? ମୁଁ ମନେକର କହିଲି sin inverse x plus ମନେକର cos inverse x, ଇଏ ସବୁବେଳେ କେତେ ଆସିବ? ପାଇ ବାଇ 2 ଆସିବ। ଆଉ ଏଇଟା ମୁଁ କହିଥିଲି, ମନେ ଅଛି ମୋର, ଯଦି ମୁଁ କହିଲି sin inverse x ଅଛି, ଏଟାକୁ ମୁଁ ଲେଖିପାରିବି 1 ବାଇ କଣ? Cos inverse x। ନଚେତ ଯଦି ଏମିତି ଅଛି, ଏଠି କଣ ଦରକାର ଅଛି? ଏଠି ଅଛି କଣ? ଏଠି ଅଛି ମନେକର sec ଅଛି ନା, sec inverse x ଅଛି, ଏଟା କଣ ଲେଖିପାରିବି? 1 ବାଇ କଣ? 1 by 1 ବାଇ ମନେକର ଏମିତି କରିପାରିବି କ'ଣ? Cos inverse x ହେଲା, କିଛି ପ୍ରୋବ୍ଲେମ ନାହିଁ। ମାନେ ଏଇଟା ଖାଲି ଜଷ୍ଟ ଉଲ୍ଟି ଯିବ ରେ। ମାନେ sec inverse x ଟା କ'ଣ ହେଇପାରିବ? 1 by cos inverse x ହେଇପାରିବ, ହେଲା। ନଚେତ ଏମିତି ବି କହିପାରିବ, ଚାରିରେ ମନେକର cos inverse x ହେଇପାରିବ କେମିତି? 1 by sec inverse x। ମାନେ ଜଷ୍ଟ ଖାଲି ଉଲ୍ଟି ଯିବ, ହେଲା। ମାନେ ଏ cos inverse ହବ, ଇଏ ଜଷ୍ଟ ଖାଲି ଟିକେ ଉଲ୍ଟି ଯିବ। ୟାର ମିନିଂ କ'ଣ ଦେଖିଦେବ ଏଠି। ମନେକର ମୁଁ କହିଲି ଏଟାକୁ ସଲ୍ୟୁସନ ଲେଖିଦେବ, କନଫ୍ୟୁଜ ହବ କାଳେ। ୟାକୁ ମୁଁ ଉଲ୍ଟେଇ ଦେବି, ହେଲା। ଏଇ sec inverse x ଟା ଉଲ୍ଟି ଯିବ। ମାନେ ଏମିତି ଦେଖୁନ, ଉଲ୍ଟି ଯାଇଛି। 1 ବାଇ ମାନେ ମିନିଂ କ'ଣ ହେଲା? ଉଲ୍ଟି ଯିବ। ଏବେ ଦେଖିଦେବେ କାନି y equal to ଇଏ ଉଲ୍ଟି ଯିବ। ଉଲ୍ଟି ଯିବ କହିଲେ କ'ଣ ହବ? Cos inverse ହେଇଯିବ। ଇଏ ବି ଉଲ୍ଟିବ। ଇଏ କେତେ ହବ? ରୁଟ୍ x Bai କ'ଣ ହବ? ରୁଟ୍ x plus କେତେ ହବ? 1 ହବ। ତାପରେ ଇଏ ଯେମିତିକୁ ସେମିତି ରହିବ। କେତେ ହବ? Sin inverse root x by କେତେ? ରୁଟ୍ x plus 1 ହେଲା। ଏବେ ତମେ କୁହ, ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ ହେଲା ପାଇ ବାଇ 2। ତ ଏଇଠି ତମେ କହିପାରିବ y is equal କେତେ? ପାଇ ବାଇ 2 ହେଲା। ଆମକୁ କ'ଣ ପଚାରିଛି? ଡେରିଭେଟିଭ ପଚାରିଛି। ତ ଏଠି ଲେଖିଦେବ dy by dx, derivative of y ର ଭ୍ୟାଲୁ କେତେ? ପାଇ ବାଇ 2 ବାଇ କେତେ? Dx। ତ ତମେ ଜାଣିଛ, ଗୋଟେ କନଷ୍ଟାଣ୍ଟ ର ଡେରିଭେଟିଭ କେତେ ଆସିବ? ସବୁବେଳେ 0 ଆସିବ। ମନେ ରଖ, ଇଏ ପାଇ ବାଇ 2 ଗୋଟେ କ'ଣ ରେ? କନଷ୍ଟାଣ୍ଟ କି ନାହିଁ? ତ କନଷ୍ଟାଣ୍ଟ ର ଡେରିଭେଟିଭ କେତେ ଆସିବ? 0 ଆସିବ। ଓକେ, ନୋଟ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ କରିବା, ତମର 7 ନମ୍ବର କ୍ୱେଶ୍ଚନ ହେଲା। ତ ଦେଖିବ 7 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? VII f of x is equal to root x square minus 2x plus କେତେ? 1 ହେଲା। ଇଏ ବଡ଼ ରୁଟ୍, ଇଏ ମାଇନସ୍ ହେଲା, ମଝିରେ ମାଇନସ୍ ଲାଗିଛି। ଇଏ ହେଲା square minus 2x, x belongs to କୋଉଠି କହିଲା? 0 to 2 ଭିତରେ କହିଲା, at x equal କେତେ? 1। ତାର ସେ ପଚାରିଲା f dash of x is equal to କେତେ ହେଲା। ଏଇଠି ତମର f dash, f dash କହିଛି, ମାନେ ତମର dy by dx ଯାହା, f dash x ବି ତାହା, y dash ବି ତାହା ହେଲା। ଯଦି ତମର f dash of x ଯଦି ଲେଖା ହେଇଛି, ତମେ ସିଧା ବୁଝିବ ସେ କ'ଣ? Dy by dx। ଯଦି y ଉପରେ ଯଦି ଡ୍ୟାସ୍ ଚିହ୍ନ ଲାଗିଛି, ତାହେଲେ ତମେ ଭାବିବ ଇଏ ଗୋଟେ କ'ଣ? Dy by dx। ଖାଲି ତାଙ୍କର ଖାଲି ଲେଖା ଷ୍ଟାଇଲଟା ଅଲଗା ଅଲଗା, କିନ୍ତୁ ତାଙ୍କର କ'ଣ, ତାଙ୍କର ଯୋଉ ପ୍ରଦର୍ଶନ ସେଇଟା ସବୁ ସେମ୍, ମାନେ dy by dx ହିଁ ହେଲା। ତେବେ ଦେଖିଦେବ, ୟାର ଖାଲି ଡିଫରେନ୍ସିଏଟ୍ କରିବା, ତାପରେ x ପ୍ଲେସରେ କାହାକୁ ପକେଇବା? 1 କୁ ପକେଇବା, ହେଲା। ତ ଲେଖିଦେବ f of x ର ମିନିଂ ହେଲା y, ଇଏ ହେଲା କେତେ? ଇଏ ହେଲା x square minus କେତେ? 2x plus କେତେ? 1। ଏବେ ତମେ ୟାର ଡେରିଭେଟିଭ କାଢ। ତ ଇଏ ହବ dy by dx equal to derivative of root କେତେ ଅଛି? X square minus 2x plus କେତେ? 1 ଅଛି, ବାଇ କେତେ? Dx। ମନେକର ଏଠି ତମେ କ'ଣ କରିବ? Let u equal ନେଇଯିବ, ଏଇଠି ଯିଏ ଅଛି x square minus 2x plus କେତେ? 1। ମୁଁ କ'ଣ ପାଇଁ ନେଲି? କାରଣ ମୁଁ ରୁଟ୍ x ର ଡେରିଭେଟିଭ ଜାଣିଛି, କିନ୍ତୁ ଇଏ ଯଦି ଅଛି ମୁଁ ତାର ଡେରିଭେଟିଭ ଜାଣି ନାହିଁ, ହେଲା। ତ dy by dx is equal to derivative of ୟାକୁ ମୁଁ କ'ଣ କଲି? ରୁଟ୍ u ନେଇଯିବି, ବାଇ କେତେ? Du କରିବି। ତାପରେ ଡେରିଭେଟିଭ ଅଫ u, u ବୋଲେ କିଏ? ତମର x square minus 2x plus କେତେ? 1 ବାଇ dx। ଏବେ ତମେ କହିବ dy by dx equal to ୟାର ମିନିଂ କ'ଣ? 1 by 2 root u କି ନାହିଁ? ତାପରେ x square derivative କ'ଣ? 2x। ତାପରେ ଇଏ କେତେ ଆସିବ? ମାଇନସ୍ 2 ଆସିବ, କାରଣ ଇଏ ଗୋଟେ କନଷ୍ଟାଣ୍ଟଟା ବାହାରକୁ ଆସିବ। ତାପରେ x ର ଡେରିଭେଟିଭ କ'ଣ ହବ? 1 ହବ। 1 ର ଡେରିଭେଟିଭ କେତେ ହବ? 0 ହବ। ଏଇଟା ତମେ ସଜେଇକି କରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ତ dy by dx ର ଭ୍ୟାଲୁ କେତେ ଆସିଲା? ଏବେ ତମେ କ'ଣ କରିବ? 2 ଟା ଗୋଟେ କମନ କାଢିଦିଅ, x minus କେତେ? 1 ରହିଲା। ତଳେ କେତେ ରହିବ? 2 ରୁଟ୍ u। U ବୋଲେ କିଏ? X square minus 2x plus 1 କି ନାହିଁ? ଏବେ ଇଏ ଗାୟବ। ଏବେ ଆମର ମାନେ ମେନ୍ କାମ ହେଲା କ'ଣ? X ପ୍ଲେସରେ 1 ପକେଇବା। ଏବେ ଦେଖିଦେବ dy by dx, x ପ୍ଲେସରେ କାହାକୁ ପକେଇବା? 1 କୁ ପକେଇବା। ପକାଅ। ତ ଇଏ କାଟିଲା, ଏଠି 1 ମାଇନସ୍ 1, ତଳେ କେତେ ରହିଲା? ତଳେ ହେଲା ଯାହା ବି ରହୁ। ଏଇଠି ହେଲା ମନେକର 1, ତ ଏଇଠି ହେଲା ମନେକର 2, ଏଇଠି ମନେକର ପ୍ଲସ୍ 1। ଏବେ ଦେଖିଦିଅ, ଇଏ ହେଲା 1 ମାଇନସ୍ 1 କେତେ? 0। ତାର ଏଠି 1 1 କେତେ? 2। 2 ମାଇନସ୍ 2, ଇଏ ବି କେତେ? 0। 0 by 0 is not defined, ମାନେ not exist ନାହିଁ। ସେଟା ଏକ୍ଜିଷ୍ଟ କରିବ କିନ୍ତୁ ଡିଫାଇନ୍ଡ ହେଇପାରିବ ନାହିଁ। ହେଲା, ଇଏ ଗୋଟେ କ'ଣ ଇନଡିଟରମିନାଣ୍ଟ ଫର୍ମ, ନହେଲେ not exist ଯାହା ବି କହିବ ଗୋଟେ। ହେଲା, not exist ଲେଖିବ, ନହେଲେ ଇନଡିଟରମିନାଣ୍ଟ, ଡିଟରମିନାଣ୍ଟ ହେଇପାରିବ ନାହିଁ। ଓକେ, I Hope କରିପାରିବ। ବହୁତ ସରଳର, ବହୁତ ଇଜିର ଲାଷ୍ଟ କ୍ୱେଶ୍ଚିନ୍ ଅଛି। ତାପରେ ଆଜିର ଏଇ ଯୋଉ 1 ନମ୍ବର କ୍ୱେଶ୍ଚିନ୍ ଅଛି, ତାକୁ ଟାଟା କରିବା। ହେଲା, ବହୁତ ଇଜିର, ସମସ୍ତେ ଆରାମସେ କରିପାରିବ। ଯୋଉଠି ବି ଏଫ୍ ଡ୍ୟାସ୍ ଲେଖା ହେଇଥିବ, ନହେଲେ ୱାଇ ଡ୍ୟାସ୍ ଲେଖା ହେଇଥିବ, ତମେ ସିଧା ଡେରିଭେଟିଭ ବୁଝିବ। ହେଲା, ଏ ଦେଖିଦିଅ, VII ନା, ଏଇଠି ରହିଲା if f of x is equal to କେତେ କହିଲା? X square ର ଗ୍ରେଟେଷ୍ଟ ଇଣ୍ଟିଜର, ଦେନ୍ ପଚାରିଲା, then f dash of 3 by 2 equal to question mark। ହେଲା, ତ ଏବେ ଦେଖିଦିଅ ଏଇଟାକୁ ଆମେ କେମିତି କରିବା। ଫାର୍ଷ୍ଟ ଆମେ ୟାର LHD ଆଉ RHD କାଢିବା। ହେଲା, ଏବେ ଦେଖିଦିଅ, ମନେକର ମୁଁ କ'ଣ କରିବି ରେ, ମନେକର ଭାବ ଲେଟ୍, ନହେଲେ ସଲ୍ୟୁସନ ଲେଖିବ। ମୁଁ LHD ଆଉ RHD କାଢିବି। ହେଲା, ଯଦି ସେମ୍ ଆସିଲା, ସେ ଆକା ତାର ଡେରିଭେଟିଭର ଆନ୍ସର ହବ। ଦେଖିଦେବ, ଏବେ ଦେଖିଦିଅ, ମନେକର ମୁଁ ଏବେ ଫଙ୍କସନାଲ ଭ୍ୟାଲୁ ଫାଷ୍ଟ କାଢିବି। ଫଙ୍କସନାଲ ଭ୍ୟାଲୁ ମତେ କାରଣ ଦରକାର ହବ ପରେ। ଫଙ୍କସନାଲ ଭ୍ୟାଲୁ ୟାର ମିନିଂ କ'ଣ? F of 3 by 2। ତା ମାନେ ତମେ ଏଇଠି ପକେଇବ। ହେଲା, ଏବେ ତମେ x place ରେ କାହାକୁ ପକେଇବ? 3 ବାଇ 2 ପକାଅ, ୟାର ସ୍କୋୟାର। ହଁ, ୟାର ସ୍କୋୟାର। ଏବେ ତମେ କୁହ, ଇଏ ଆସିବ କେତେ? ଇଏ ଆସିବ 3 ତିରିକି 9, ଇଏ 2 ଦୁଗୁଣେ କେତେ? 4। ହେଲେ ତମେ କୁହ, ୟାର ମିନିଂଟା କ'ଣ? ୟାକୁ ଯଦି ଆମେ କ'ଣ ମିଶ୍ର ସଂଖ୍ୟାରେ କନଭର୍ଟ କରିବା, ଯୋଉଟା ଆମେ କ'ଣ କହୁଛୁ ଇନପ୍ରପର, ହେଲା, ନହେଲେ ମିକ୍ସଡ ନମ୍ବର। ହେଲା, ମିକ୍ସ, ଇଏ ଇନପ୍ରପରରେ ଅଛି, ତାକୁ ମିକ୍ସଡ ଯଦି କରିବା, ମିକ୍ସଡରେ ତ ଇଏ କ'ଣ ହେଇଯିବ? 4 ଦୁଗୁଣେ 8 ହବ, ତାପରେ ଉପରେ 1 ରହିବ, ବାଇ କେତେ? 4। ଏଇଟା ସମସ୍ତେ ଜାଣିଥିବ। ହେଲା, 2 ଠାରୁ ଅଧିକ କି ନାହିଁ ୟାର ମିନିଂଟା? ଯଦି 2 ଠାରୁ ଅଧିକ ହେଲା, ଯଦି ଗୋଟେ 2ରୁ ଯଦି 3 ରହିଲା, ତାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ଆସିବ ରେ? ତାର ପ୍ରିଭିୟସ ବାଲା ଆସିବ, ମାନେ କେତେ ଆସିବ? 2 ଆସିବ। ଏଇଟା ମୁଁ ଫାଷ୍ଟ ଆଉ ସେକେଣ୍ଡ ଲେକ୍ଚରରେ ହିଁ କହିଛି। ମାନେ 2 ଠାରୁ 3 ରେ ରହିବ, ଏଇଟା ମଝିରେ ରହିବ ଏ ଭ୍ୟାଲୁଟା, ତ ତାର ପ୍ରିଭିୟସ ଟର୍ମ ହବ କେତେ? 2। ତା ମାନେ ମୋର ଫଙ୍କସନାଲ ଭ୍ୟାଲୁ କେତେ ଆସିଲା? 2 ଆସିଲା। ତ ଏବେ ମୋର LHD କାଢିବାର ଅଛି ଆଉ କ'ଣ RHD କାଢିବାର ଅଛି। ହେଲା, LHD ମୁଁ କେମିତି ଲେଖେ? Limit h tends to 0 f of ଇଏ ହବ a minus h minus f of a divided by minus h। ଏବେ ଲେଖିଦବ limit h tends to 0 f of a ବୋଲେ ଏଠି କେତେ? A ବୋଲେ ଇଏ। ହେଲା, ତମେ ମାନେ ଏଟାକୁ ପକେଇବ କୋଉଠି? ଏଠି ପକେଇବ f of 3 minus 2 minus h। ଇଏ ହେଲା f of a। A ର ଭ୍ୟାଲୁ କେତେ ଆସିଲା? F of a ବୋଲେ ଫଙ୍କସନାଲ ଭ୍ୟାଲୁ ହେଲା। ଏଠି a place ରେ କାହାକୁ ପକେଇବ? F of 3 by 2 ପକେଇବ। ତାର ତଳେ କେତେ ହବ? ମାଇନସ୍ h। ଏବେ ତମେ କୁହ, limit h tends to 0, ୟାକୁ କୋଉଠି ପକେଇବ? X place ରେ ପକାଅ। ଗ୍ରେଟେଷ୍ଟ ଇଣ୍ଟିଜର ରହିଲା, x place ରେ କାହାକୁ ପକେଇବ? 3 by 2 minus h ପକେଇବ। ୟାର କ'ଣ ଅଛି? ଅଲ୍ ସ୍କୋୟାର ଅଛି। ହେଲା, ଏବେ ତମେ କୁହ, ମାଇନସ୍ ୟାର ଭ୍ୟାଲୁ କେତେ ଆସିଲା? 2 ଆସିଲା ନା? ବାଇ ତଳେ କେତେ? ମାଇନସ୍ h। ତମେ ଏବେ କହିପାରିବ limit h tends to 0। ତମେ କୁହ, ଏଇଠି ମନେକର ମୁଁ ଯଦି ଭାବିନିଅ h ଜାଗାରେ ତ ମୁଁ 0 ପକେଇବି ନାହିଁ, ମାନେ h ଟା ଗୋଟେ କ'ଣ ସ୍ମଲ୍ ଭ୍ୟାଲୁ। ଯଦି ସ୍ମଲ୍ ଭ୍ୟାଲୁ ମୁଁ ମାଇନସ୍ କରିବି, ଫିର ବି ସେ ସେତିକି ହିଁ ରହିବ କି ନାହିଁ? ସ୍ମଲ୍ ଭ୍ୟାଲୁ ମାନେ କ'ଣ ରେ? 0.000000001। ବହୁତ ଛୋଟ ଭ୍ୟାଲୁ ଯଦି ମୁଁ ମାଇନସ୍ କରିବି, ଫିର ବି ସେ ନିଜେ ହିଁ ରହିବ। ହେଲା, ଇଏ କେତେ ରହିବ? ସେ 3 ବାଇ 2 ହିଁ ରହିବ। ତାପରେ ମାଇନସ୍ କେତେ? 2 ଡିଭାଇଡେଡ୍ ବାଇ କେତେ? ମାଇନସ୍ h। ହେଲା, ଏଇଟା ଯଦି ଟିକେ ସଲ୍ଭ କରିବ କହିଲେ କ'ଣ ହବ? Limit h tends to 0। ଏବେ ତମେ କୁହ, ୟାର ଭ୍ୟାଲୁ କେତେ ଆସିଥିଲା ରେ? ୟାର ଭ୍ୟାଲୁ ସେ 2 ହିଁ ଆସୁଛି କି ନାହିଁ? ଦେଖିଦିଅ, ସେଠି ସ୍କୋୟାର ଯଦି ଅଛି କହିଲେ ଇଏ ବି କେତେ ହବ? 2 ମାଇନସ୍ 2 ହବ। ଇଏ ବି ହେଲେ କେତେ ଆସିବ? ତଳେ ମାଇନସ୍ h ଅଛି ଭାବିନିଅ। ଇଏ ଉପରେ ଯଦି 0 ହେଲା ତ ଅଟୋମେଟିକାଲି ସେ କ'ଣ ହେଇଯିବ? 0 ହେଇଯିବ। ଏଇଟା ଆମେ ଜାଣିଛୁ। ହେଲା, ଉପରେ ଯଦି 0 ହେଲା ତ 0 ହେଇଯିବ। ହେଲା, ତମେ ଆଉ ଏଇଟା କୁଆଡ଼େ ଆସିଲା? ଏଇଟା ଡିଟୋ ଏମିତି ବାଲା ଦେଖୁଛ କି ନାହିଁ? ଇଏ ମନେକର 3 ତିରିକି 9 ବାଇ 4 ହବ, ତାପରେ ଇଏ ସେମିତି ହିଁ ହେଇଯିବ। ଇଏ ଡିଟୋକୁ ଡିଟୋ ଅଛି।
ମାନେ 2 ମାଇନସ୍ 2 ଇଏ କେତେ ହେଇଯିବ? 0 ହେଇଯିବ। ଏବେ ୟାକୁ ମନେକର କରିବ limit h tends to 0, f of କେତେ ହବ? A plus h minus f of କେତେ ହବ? A divided by h। ମୁଁ ଏଇଟା ତମକୁ କହିଛି, ଯଦି ମୋର ଆଗର ଲେକ୍ଚର ଦେଖିନ ତାହେଲେ ନିଶ୍ଚିତ ଭାବରେ ଆଙ୍ଗା ଆଙ୍ଗା ଲାଗିବ, ବୁଝିହେଲା? ତ ସମସ୍ତେ ସେଟା ଦେଖିକି ଆସିବ। Limit h tends to 0, a ପ୍ଲେସରେ କାହାକୁ ପକେଇବା? 3 ବାଇ 2 କୁ ପକେଇବା, ପ୍ଲସ୍ h, ୟାର ହୋଲ୍ ସ୍କୋୟାର କରିଦିଅ, ତା ହୋଲ୍ ସ୍କୋୟାର, ୟାର ଗ୍ରେଟେଷ୍ଟ ଇଣ୍ଟିଜର ଅଛି, ହେଲା। ତାପରେ minus f of a, ଏ ଜାଗାରେ କେତେ ପକେଇବ? ୟା ଜାଗାରେ ମନେକର ପକେଇବ କେତେ ତମର? 3 ପାଇ ବାଇ 2। ବୁଝିଲା? ଟିକେ କ'ଣ କହିଲି, ଟିକେ ସ୍ପିଡି କଲି, ହେଲା। ଚିନ୍ତା କରନି, ଡିଟୋ ଏମିତି ହିଁ କରିଛି, ନହେଲେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବ, ହେଲା। ମାନେ ମୁଁ କ'ଣ କଲି ରେ, ଏ ପ୍ଲେସ୍ରେ 3 ବାଇ 2 ପକେଇଲି, ହେଲା। ତାପରେ ଏଟାକୁ ସିଧା ଏଇଠି ପକେଇ ଦେଇଛି। ଏବେ ତମେ କହିବ limit h tends to 0, ୟାର ଭ୍ୟାଲୁ ଯଦି ମୁଁ ସ୍ମଲ୍ ଭ୍ୟାଲୁ ବି ମିଶେଇବି, ତାହେଲେ ସେ କେତେ ରହିବ? ସେ ନିଜେ ହିଁ ରହିବ। ତା ମାନେ ମୁଁ କହିପାରିବି 3 ବାଇ 2 ର ହୋଲ୍ ସ୍କୋୟାର ହିଁ ରହିବ, ହେଲା। ସ୍ମଲ୍ ଭ୍ୟାଲୁରେ ସ୍ମଲ୍ ଭ୍ୟାଲୁକୁ ମିଶାଅ, ସ୍ମଲ୍ ଭ୍ୟାଲୁକୁ ଫେଡ଼, ସେ ପାଖାପାଖି ସେମ୍ ହିଁ ରହିବ। ଆଉ ୟାର ଭ୍ୟାଲୁ କେତେ ପାଇଛ? 2 ପାଇଛ ନା? ୟାର ଭ୍ୟାଲୁ ହେଲା 2। ବହୁତ ଦୂରରେ ଲେଖିଦେଲି, ଏଇଠି ଲେଖିଦିଅ, ବାଇ କେତେ? ଏଚ୍। ଏବେ ତମେ କୁହ, ୟାର ଭ୍ୟାଲୁ ବୋଲେ କେତେ ଆସିଛି? ସେଇ 2 ହିଁ ଆସିଛି। ତା ମାନେ ଲିମିଟ୍ ଇଏ ବି h tends to 0, ଇଏ ବି 2 ମାଇନସ୍ 2 ବାଇ h ଆସିଲେ ଇଏ ବି କେତେ? 0। ତା ମାନେ LHD equal କ'ଣ? RHD। ଯଦି ଏମିତି ଆସିଲା ତାହେଲେ ଇଏ କ'ଣ ହବ? ଡିଫରେନ୍ସିଏବଲ ହବ। ଡିଫରେନ୍ସିଏବଲ ହବ ମାନେ ଡେରିଭେଟିଭ କାଢିବା ପାଇଁ ହବ। ଯଦି ହେଲା ତାହେଲେ ଯିଏ ସେମ୍ ଟୁ ସେମ୍ ଆସୁଛି, LHD equal RHD ଆସିଲା କି ନାହିଁ? ତା ମାନେ ଡେରିଭେଟିଭଟା କ'ଣ ହବ? ଇଏ ବି 0, ସିଏ ବି 0, ତ ଆନ୍ସରଟା କ'ଣ ହବ? 0 ହବ, ହେଲା। ୟାର ଆନ୍ସରଟା କ'ଣ ଲେଖିଦେବ? କ'ଣ? 0। ତ ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର କ'ଣ 2, ପୁରା କମ୍ପ୍ଲିଟ୍ ହେଲା। ସମସ୍ତେ ପୁରା ମସ୍ତରେ କରିବ, ବିନ୍ଦାସରେ କରିବ। ଯଦି ଡାଉଟ୍ ହେଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। Keep learning, keep growing. Thank you.